ଆକ୍ଚୁଆଲି 30/10/2023 ତାରିଖ ଦିନ ସାବତମା ଆକ୍ରମଣରେ ଦୁଇ ଶିଶୁ ଅତ୍ୟନ୍ତ ଗୁରୁତର ଭାବେ ଆହତ ହୋଇଥିଲେ। ସେମାନଙ୍କୁ ଲୋକାଲ ଲୋକ ଚିକିତ୍ସା ପାଇଁ ଆଠଗଡ଼ ହସ୍ପିଟାଲକୁ ନେଇଥିଲେ। ସେଠାରେ ସେମାନେ ବର୍ତ୍ତମାନ ସୁଦ୍ଧା ଚିକିତ୍ସାଧୀନ ଅଛନ୍ତି। ଗତ 31/10/2023 ତାରିଖ ଦିନ ତା'ର ଜନ୍ମିତ ମା ଥାନାରେ ଆସି ରିପୋର୍ଟ ଦେଲା ପରେ କାଲି ଆଠଗଡ଼ police station case number 233 under section 342, 294, 323, 325, 307, 534 ଆଇପିସିରେ ରେଜିଷ୍ଟ୍ରି ହେଇଥିଲା। ଆଜି ଆମେ ସାବତ ମା ପୁଷ୍ପଲତା ନନ୍ଦ ଏବଂ ତାଙ୍କର ସ୍ୱାମୀ ସୁନୀଲ କୁମାର ନନ୍ଦକୁ ଆରେଷ୍ଟ କରି କୋର୍ଟ ଚାଲାଣ କରୁଅଛୁ। ସେମାନେ ନିଶ୍ଚୟ ସେମାନଙ୍କର ଦୋଷ ସ୍ୱୀକାର କରିଛନ୍ତି ଏବଂ ସେମାନେ ମାଡ଼ ମାରିଛନ୍ତି। ବର୍ତ୍ତମାନ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଇନଭେଷ୍ଟିଗେସନ୍ ଚାଲିଲା ପରେ ସେ ସମସ୍ତ ବିଷୟରେ ଆମେ ତଥ୍ୟ ଆପଣଙ୍କୁ ପ୍ରଦାନ।